ଦର୍ଶକ ବନ୍ଧୁ, ଗତକାଲିର ମ୍ୟାଚ୍ ସମସ୍ତଙ୍କୁ ଗୋଟେ ଆଶ୍ଚର୍ଯ୍ୟଚକିତ କରିଦେଇଛି। କାରଣ ଗତକାଲିର ମ୍ୟାଚ୍ ଦେଖିବା, ଇଂଲଣ୍ଡ ଯେଉଁ ପ୍ରଥମେ ବ୍ୟାଟିଂ କଲା, ତ ତାଙ୍କର ମାନେ 3-4 ଜଣ ବ୍ୟାଟ୍ସମ୍ୟାନ୍ ହିଁ ପୁରା କାଫି ଇଣ୍ଡିଆ ପାଇଁ। କାରଣ ଆମେ ଯଦି ଦେଖିବା, ଗତ 2-3ଟା ମ୍ୟାଚ୍ ଯଦି ଦେଖିବା, ତାହେଲେ ତାଙ୍କର ସମସ୍ତ ମିଶିକି ସେତେ ବାଡ଼େଇଲେ ବାଡ଼ଉଛନ୍ତି, ନହେଲେ ନାହିଁ, କିନ୍ତୁ 3-4 ଜଣ କମ୍ପଲସରି ବାଡ଼ଉଛନ୍ତି। ଦେଖନ୍ତୁ, ବି ଡକେଟ 135 ବଲ୍ରେ 141 ରନ୍ କରିଦେଲେ ଏବଂ ଯେ ବେଥେଲ ଯିଏ ଥିଲେ 93 ରନ୍ରେ 91 ରନ୍ କରିଦେଲେ। ତାପରେ ରୁଟ୍ ମଧ୍ୟ 48ରେ 74 ରନ୍ କରିଥିଲେ। ତାପରେ ଯଦି ଦେଖିବା, ଜସ୍ ବଟଲର ୱିକେଟ୍ କିପର 13ଟା ବଲ୍ରେ 41 ରନ୍ କରିଦେଲେ। ଗୋଟେ ଏଇଟା ହେଉଛି ସବୁଠାରୁ ଗୋଟେ ବହୁତ ହି ବଡ଼ ମ୍ୟାଚ୍ ଥିଲା, ଯେଉଁଟାକି ଇଂଲଣ୍ଡର 387ରେ 3ଟା ୱିକେଟ୍ ଯାଇଥିଲା। ଟୋଟାଲି 50 ଓଭରରୁ 50 ଓଭର ହିଁ ଇଂଲଣ୍ଡ ବାଲା ଖେଳିଲେ। ତାପରେ ଯଦି ଆମେ କହିବା, ଇଣ୍ଡିଆ ମଧ୍ୟ ସେ 50ରୁ 50 ଓଭର ଖେଳିଲା, କିନ୍ତୁ 360 ରନ୍ କରିକି 7ଟି ୱିକେଟ୍ରେ ଆଉଟ୍ ହୋଇଗଲା। ମାନେ ଆପଣମାନେ ଜାଣିଛନ୍ତି, ମାତ୍ର 27-28 ରନ୍ ପାଇଁ ହିଁ ହାରିଗଲା ଇଂଲଣ୍ଡ। ତେବେ କଥା ଉଠୁଛି, ଏଥିପାଇଁ ଦାୟୀ କିଏ? କାରଣ ରୋହିତ ଶର୍ମା ତ ତାଙ୍କ ରନ୍ ତାଙ୍କ ସେ ଉଠେଇ ଦେଇଛନ୍ତି। କାରଣ 110ଟି ବଲ୍ରେ 138 ରନ୍ କରିଥିଲେ, 5ଟି ଛକା ସହିତ 17ଟି ଚୌକା ମାରିଥିଲେ। ଆଉ କ'ଣ ମାରିଥାନ୍ତେ? ତ ରୋହିତ ଶର୍ମା ତାଙ୍କ ରନ୍ ହିଁ ଉଠେଇ ଦେଇଛନ୍ତି। ତାପରେ ଯଦି କହିବା ଶୁଭମ ଗିଲ୍, ଦେଖନ୍ତୁ, ଶୁଭମ ଗିଲ୍ ଯଦି ODI player କଥା କହିବା, ଗୋଟେ ନମ୍ବର 1 ବ୍ୟାଟ୍ସମ୍ୟାନ୍, 84ଟି ବଲ୍ରେ 77 ରନ୍ କରିଛନ୍ତି, ଗୋଟିଏ ଛକାକୁ 10ଟି ଚୌକା ମାରିଛନ୍ତି। ତ ୟାଠାରୁ ଆଉ ବଡ଼ କଥା ନାହିଁ। LBW out ହୋଇଛନ୍ତି ଆଦିଲ ରସିଦଙ୍କ ବଲ୍ରେ। ତ ଶୁଭମ ଗିଲ୍ ମଧ୍ୟ ତାଙ୍କ ବଲ୍ରେ ତାଙ୍କ ରନ୍ ଉଠେଇ ଦେଇଛନ୍ତି। ଏବଂ ବିରାଟ କୋହଲିଙ୍କ କଥା ଯଦି କହିବା, 60ଟି ବଲ୍ରେ 74 ରନ୍ କରିଛନ୍ତି, ଗୋଟେ ସବୁଠାରୁ ବିଶାଳ ସ୍କୋର ଆମେ କହିପାରିବା। ଇଶାନ କିଷାନ ଟୋଟାଲି ଫ୍ଲପ୍, କାରଣ 12ଟି ବଲ୍ରେ 14 ରନ୍ କରିଛନ୍ତି, ଗୋଟେ ଛକା ନାହିଁ, ଗୋଟିଏ ଖାଲି ଚୌକା ମାରିକି ଆଉଟ୍ ହୋଇଛନ୍ତି। ଶ୍ରେୟସ ଆୟର ଯଦି କହିବା, ଇଶାନ କିଷାନଙ୍କ ଠାରୁ ମଧ୍ୟ ଶ୍ରେୟସ ଆୟର 0ରେ ଆଉଟ୍ ହେଉଛନ୍ତି, କିଛି ଛକା ନାହିଁ, କିଛି ଚୌକା ନାହିଁ। କେ ଏଲ୍ ରାହୁଲ ମଧ୍ୟ 2ଟା ଚୌକା ମାରିକି 8ଟି ବଲ୍ରେ 12 ରନ୍ ଟୋଟାଲି କରିଛନ୍ତି। ତ ତାଙ୍କ କଥା ଆଉ କ'ଣ କହିବି? ଅକ୍ଷର ପଟେଲ ଗୋଟେ ଭଲ ଅଲରାଉଣ୍ଡର ହେଇକି, ODI allrounder ହେଇକି 3ଟା ବଲ୍ ଖେଳିକି 2ରେ ଆଉଟ୍ ହୋଇଛନ୍ତି। ତ ତାଙ୍କ କଥା ଆଉ କ'ଣ କହିବି? ଆଉ ବୋଲରଙ୍କ କଥା ଛାଡ଼, ବୋଲର ତ ଆପଣମାନେ ଜାଣିଛନ୍ତି ବୋଲରମାନେ କେମିତି ବୋଲିଂ କରିଥିଲେ, କାରଣ ବୋଲରମାନେ ହିଁ କିଛି ବି ୱିକେଟ୍ ନେଇପାରିଲେ ନାହିଁ। ଅର୍ଶଦୀପ ସିଂ ଗୋଟେ 10 ଓଭର ପକେଇଲେ, 72 ରନ୍ ଖାଇଲେ, କିଛି ବି ୱିକେଟ୍ ନେଇପାରିଲେ ନାହିଁ। ପ୍ରସିଦ୍ଧ କ୍ରିଷ୍ଣା ଖାଲି 2ଟି ୱିକେଟ୍ ନେଇଛନ୍ତି, ପ୍ରିନ୍ସ ଯାଦବ ଗୋଟିଏ ୱିକେଟ୍ ନେଇଛନ୍ତି। ତାପରେ ଯଦି ଆମେ ଦେଖିବା, ଗୁନୁରବାର ମଧ୍ୟ ସେ 10 ଓଭରରେ 97 ରନ୍ କରିଛନ୍ତି, ମାନେ 57 ରନ୍ ଦେଇଛନ୍ତି, ସବୁଠୁ ହାଏଷ୍ଟ ସ୍କୋର ଦେଇଛନ୍ତି ଗୁନୁରବାର, କିନ୍ତୁ କିଛି ବି ୱିକେଟ୍ ନେଇନାହାନ୍ତି। ଅକ୍ଷର ପଟେଲ ମଧ୍ୟ 10 ଓଭର 61 ରନ୍ ଦେଇଛନ୍ତି, କିନ୍ତୁ କିଛି ବାଡ଼େଇ ନାହାନ୍ତି, ଖାଲି ରନ୍ ଦେଇଛନ୍ତି ତାଙ୍କ ଓଭରରେ, କିନ୍ତୁ କିଛି ବି ୱିକେଟ୍ ନେଇନାହାନ୍ତି। ତେବେ ଦର୍ଶକ ବନ୍ଧୁ, ଯଦି ଆମେ କହିବା ଇଣ୍ଡିଆ କେଉଁମାନଙ୍କ ପାଇଁ ହାରିଲା, ଦେଖନ୍ତୁ, ମିଡ଼ିଲ୍ ଅର୍ଡ଼ର ଯଦି କହିବା ଟୋଟାଲି ଜିରୋ। ମାନେ ମିଡ଼ିଲ୍ ଅର୍ଡ଼ର ଯଦି ଟୋଟାଲି 5-6 ଜଣଙ୍କର ରନ୍ ମିଶାଇ ଦେବେ, ତାହେଲେ ମାନେ 4 ଜଣଙ୍କର ରନ୍ ମିଶାନ୍ତୁ, ଇଶାନ କିଶାନ, ଶ୍ରେୟସ ଆୟର, କେ ଏଲ୍ ରାହୁଲ, ଅକ୍ଷର ପଟେଲ। ଦୁବେକୁ ବାହାର କରିକି କାହାକୁ ଖେଳାଉଥିଲା? ଦୁବେ ବଦଳରେ ମଧ୍ୟ ଦୁବେ, ୱାସିଂଟନ ସୁନ୍ଦର କେହି ବି ଖେଳି ନଥିଲେ। ତ ଆପଣମାନେ ନିଜେ କୁହନ୍ତୁ, ଇଣ୍ଡିଆ କେଉଁମାନଙ୍କ ପାଇଁ ହେଲା? କାରଣ କେଉଁମାନଙ୍କ ପାଇଁ ଇଣ୍ଡିଆ ସମ୍ପୂର୍ଣ୍ଣ ହାରିଛି, ନିଶ୍ଚିତ ଭାବରେ ଜଣାନ୍ତୁ।